Hey guys, welcome to the channel. ଏଇଟା ମୁଁ ଗୋଟେ ନୂଆ ଜାଗାକୁ ଆସିଥିବେ, ଦେଖିପାରୁଥିବେ ଏହାର ବ୍ୟାକଗ୍ରାଉଣ୍ଡ ପୁରା ଆମ ଘରଠୁ ଟୋଟାଲି ଅଲଗା। ସୋ ମୁଁ କୁଆଡ଼େ ଆସିଛି, କ'ଣ ପାଇଁ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସରେ କହିବି। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୋ ଝିଅ ଆସିଛି, ମୁଁ ମଳାସୁରଙ୍କ ଘରକୁ ଆସିଛି ଏଇଠି ପାଖରେ, ତ ସେଥିପାଇଁ ସିଏ ଆସିଛି ମୋ ସହିତ। ଆଜି ଏଇଠି ନନଭେଜ୍ ହେଇଛି, ତ ଆମେ ଏଇଠି ଆଜି ଲଞ୍ଚ କରିବୁ। ଆଜି ଆମ ଘରେ କିଛି ରୋଷେଇ ହେଇନି, ଆମେ ଇଆଡ଼େ ଆସିଛୁ, ଖାଇକି ଯିବୁ। ଆଉ ଝିଅ ବି ଏଇଠି ବହୁତ ଖୁସି। କାଇଁ ଚିଲଉଛୁ? ହଉ ହଉ, ତାକୁ ନିଦ ଲାଗିଲାଣି ବୋଧେ, ସେ ଚିଲଉଛି। ଏଇଟା ହେଉଛି ମାଇଙ୍କ ରୁମ୍। ଓ ଏଇଠି ଏଇଠି ତାକୁ ନିଦ ଲାଗିଲାଣି, ସେ ସେଥିପାଇଁ ବହୁତ ବ୍ୟସ୍ତ ହେଉଛି।
ଅଲଣା ହାଟରେ ମାଛ ବିକ୍ରି ହୁଏ?
ଅଲଣା ହାଟରେ ଅଲୁଣିଆ ମାଛ ବିକ୍ରି ହୁଏ।
ଆଉ କଥା ହଉନି, ଆଉ କଥା ହଉନି ମାଇଙ୍କ ସାଙ୍ଗରେ।
କାଁ?
ତାଣ୍ଟର ନା କଲାଣି।
ନାଇଁ ନାଇଁ, ଲଙ୍କା ଚୋବେଇ।
ବୋଇଲେ ଆମ କଥା ନା କଲା।
ଲୁଣ ଟିକେ ମଡ଼େଇକି ଚୋବେଇ ଦେଲେ।
ସେଇ ଲୁଣ ଲଙ୍କା ଚକଟିଦେଲେ ପାଟି ମାରିଦେଲେ।
ଅଲଣା ହେଇଛି?
ଅଲଣା ହାଟ।
ତରକାରୀ ଅଲଣା ହେଇଛି।
କାଇଁ, ଅଲଣା ତ ହେଇନି।
ମତେ ଅଲଣା ହେଇଛି, ମୁଁ ସେଥିପାଇଁ
ଅଲଣା କାହିଁକି ବେ?
ଆରେ ମୁଁ ଲୁଣ ମୋର।
ସେ ଭାତରେ ଟିକେ ଲୁଣ ପକେଇଥାନ୍ତା ନା, ଭାତଟା ଯୋଉ ମିଶେଇ।
ଦେଖ, ତମ ଭାତରେ ଛିଞ୍ଚି ଦେବା।
ହୁଁ, ମୁଁ ଭାତ ମୁଁ ପକେଇନି କି?
ଭାତରେ ବାପା ଆମର ଲୁଣ ପକେଇ।
ମୁଁ ଭାତ ପକେଇନି।
ମୁଁ ପକେଇନି।
ତମେ ପକାଅ।
କଞ୍ଚା ଲଙ୍କା ଗୋଟେ।
ଅରୁଆ ଭାତ।
କ୍ଷୀର ଭାତରେ।
ନା, ଅରୁଆ ଭାତ ତ ଲୁଣ ପଡ଼େ, ଇଏ ଉଷୁନା ଭାତ ଲୁଣ।
ନା ନା, କ୍ଷୀର ଭାତ ଯୋଉ ଖାଆନ୍ତିନି, ଭାତରେ ଲୁଣ ପକେଇ କ୍ଷୀର ମିଶେଇ ଖାଆନ୍ତି।
ଚିନି ପଡ଼େ।
ଚିନି ପଡ଼େ।
ମୁଣ୍ଡଟା କେମିତି ଖାଇବି ଜାଣିପାରୁନି।
ମଝିରେ ଭାଙ୍ଗି ଯାଉଥିବା।
ଚୋବେଇଲା ବେଳକୁ ବର୍ଷା ହେଇଯାଇଥିବ। ଝିଅ, ତ ଖେଳନା ଦେଖେଇଲୁ, ତ ଖେଳନା ଦେଖେଇଲୁ, କ୍ୱାଲିଟି ଜିନିଷ ଦେଖେଇଲୁ। ପୁଅ, ସେ ଖେଳନାଟା ଦେଖେଇଲ।
କ୍ୱାଲିଟି ଜିନିଷ।
କ୍ୱାଲିଟି ଜିନିଷ ଆସିଛି ଆମର।
କ୍ୱାଲିଟି ଜିନିଷ ଇଏ।
ଏଠି ଝିଅ ଭକୁଆ ଭଳିଆ ବଇଛି ଦେଖନ୍ତୁ। ମୋ ଝିଅକୁ ବହୁତ ଥଣ୍ଡା ହେଇଛି, ବହୁତ ଜୋରରେ ଥଣ୍ଡା ହେଇଛି ତାକୁ। ତ ଦେହ ଜମା ଭଲ ନାହିଁ, ସେ ବହୁତ ଚିଡ଼ଚିଡ଼ ହେଉଛି ଖାଲି। ତଣ୍ଟି ବି ବସିଯାଇଛି, ଆଖିରୁ ନାକରୁ ଚାରିଆଡ଼ୁ ପାଣି ବୋହୁଛି। ମୁଁ ତାକୁ ଟିକେ ବୁଲେଇ ଦେଉଛି। ଆଜି ତ ଆମର ମାମୁଁ ଘରେ ହିଁ ଆଇଁଷ ହେଇଥିଲା, ଆମର ଆଜି ଘରେ କିଛି ରୋଷେଇ ବି ହେଇନି। ଏଇ ସନ୍ଧ୍ୟାବେଳେ ଖାଲି ରୁଟି ହେଇଛି, ଆଉ ରାତିରେ କ'ଣ ସନ୍ତୁଳା ହେବ। ଯେହେତୁ ଦିନରେ ଆଇଁଷ ହେଇଛି, ମାନେ ଆଜି ରାତିରେ ସନ୍ତୁଳା ହିଁ ହେବ। ଝିଅକୁ ଟିକେ ବୁଲେଇ ଦେବି। ରୁଟି ସରିଯାଇଛି, ଖାଲି ସନ୍ତୁଳା କରିବି। ଆଉ ଆପଣମାନେ ଇଭିନିଂରେ କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ନାଇଁ କି ମାମା? ତା ମୁଡ଼ଟା ପୁରା ଅଫ୍। ଝିଅ, ହଁ, ଝିଅ କାଇଁ? ଝିଅ କାଇଁ? ଏଇ ତ, ଏଇ ତ ଝିଅ କାଇଁ? ଏଇ ତ ଝିଅ କାଇଁ? ଝିଅ ଏଇ ତ। ଏମିତି କଲେ ସେ ଟିକେ ଖୁସି ହୁଏ, ତା ସହ ଏମିତି ଖେଳେ। ଆଜି ମୋ ଝିଅର ଗୋଟେ ହାତୀ ଆସିଛି। ମୋ ଝିଅ ତା ସାଙ୍ଗେ ଖେଳୁଛି, ତାକୁ ପୁଁ ପୁଁ କରୁଛି, ପୁଁ ପୁଁ ଆ